ମନେ ରଖନ୍ତୁ, ଆମକୁ ବାରମ୍ବାର ଆପଣ ଆମର ପଚାରିଥାନ୍ତି ଯେ ଆମେ ଗୃହ କରିବା, ନୂତନ ଗୃହ କରିବା ପୂର୍ବରୁ ଆମେ କଣ କରିବୁ? ତ ମନେ ରଖିବେ, ଆପଣ ଯେତେବେଳେ ନୂତନ ଗୃହଟିଏ କରୁଛନ୍ତି, ତ ଆପଣ ଘରଟିଏ କରୁଛନ୍ତି ଯେତେବେଳେ, ତ ଆପଣ ଦିନେ ବା 5 ଦିନ ପାଇଁ ବା 10 ଦିନ ପାଇଁ ଆପଣ ଗୃହଟିଏ କରୁନାହାନ୍ତି। ଆପଣ ଗୃହଟି 30 ବର୍ଷ ବା 40 ବର୍ଷ ବା 50 ବର୍ଷ ପାଇଁ ଆପଣ ଘରଟି ଯେତେବେଳେ କରୁଛନ୍ତି, ପ୍ରଥମତଃ ଆପଣ ଭଲ ଭାବରେ ଚିନ୍ତା କରିକିରି ଆପଣ କଣ ସବୁ କରିକିରି ଗୃହଟି ଆମେ କରିବା, ତ ସେଇ ହିସାବରେ ନିଶ୍ଚିତ ଭାବରେ ବୈଦିକ ଶାସ୍ତ୍ର ଅନୁସାରେ ଆମେ କରିବା ନିହାତି ଆବଶ୍ୟକ। ତତ୍ ସହିତ ଯେତେବେଳେ ଆମେ ଗୃହଟି ଆରମ୍ଭ କରୁଛେ, କାହା କଥା ନ ଶୁଣିକିରି ତ ଆମେ ପ୍ରଥମେ ଭୂମି ଶୋଧନ କରିବା, ତାପରେ ଆମେ ବାସ୍ତୁ ପୂଜା କରିବା। ବାସ୍ତୁ ଶୋଧନ କରିକିରି ବା ବାସ୍ତୁ ପୂଜା କରିକିରି ଆମେ ଗୃହାରମ୍ଭ ବା ଫିତା କାଟିବା ବା ବାଣୀ କାଟିବା, ତାପରେ ଆମେ ଘରଟିକୁ ଆରମ୍ଭ କରିବା। ଯେତେବେଳେ ଘରଟି ଆମେ ଆରମ୍ଭ କରୁଛେ, ତ ଦକ୍ଷ ବାସ୍ତୁବିଦଙ୍କ ସହିତ ପରାମର୍ଶ କରି ଆପଣ ନିହାତି ଭାବରେ ଘର କରିବା ଆବଶ୍ୟକ। ତା ସହିତ ଆପଣ ଦକ୍ଷ ମିସ୍ତ୍ରୀଙ୍କ ମାନଙ୍କ ସହିତ ପରାମର୍ଶ କରିକି ବି ଆପଣ ଘର କରିବା ନିହାତି ଆବଶ୍ୟକ। କାରଣ ଆମେ ଦେଖିଛୁ ବହୁ ଜାଗାରେ ଯେତେବେଳେ ଆମେ କୌଣସି ଗୃହ ଶୁଭ ଦେଇଥାଉ ବା ଫିତା କାଟିଥାଉ, ତ ସେ ସମୟରେ ଆମେ ଯେତେବେଳେ ପୁଣି ତାପରେ ବର୍ଷେ ବା ଦେଢ ବର୍ଷ ପରେ ଆମେ ଘରଟି ଯେତେବେଳେ ଯାଇ ଦେଖିବା ପାଇଁ, ସେତେବେଳେ ଆମେ ଦେଖିଥାଉ, ତ ଆମେ ଯୋଉ ହିସାବରେ ଆମେ ଘରଟାକୁ ଫିତା କାଟିଥିଲୁ, ତ ମିସ୍ତ୍ରୀ ତାକୁ ବି ପରିବର୍ତ୍ତନ ବା ଚେଞ୍ଜ କରିଦେଇଛନ୍ତି। ତ ସେଥିପାଇଁ ବି ଗୃହୀମାନେ ବହୁତ ଅସୁବିଧାରେ ପଡ଼ିଥାନ୍ତି। ତ ମନେ ରଖିବେ, ସବୁବେଳେ ପାଇଁ ଆପଣ ଦକ୍ଷ ମିସ୍ତ୍ରୀ ଆଉ ଦକ୍ଷ ବାସ୍ତୁବିଦଙ୍କ ସହିତ ପରାମର୍ଶ କରିକିରି ଆପଣ ଘରଟିଏ କରିବା ଆବଶ୍ୟକ। ଘର କରିସାରିଲା ପରେ ଆପଣ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଆପଣ ଡିରେକ୍ସନ ଦିଗ ଅନୁସାରେ ଆପଣ ଯାହା ରଖିବା କଥା ରଖିବେ। ଯେମିତି ଆପଣ ସାଉଥ ଇଷ୍ଟ ଅଗ୍ନିକୋଣରେ ଆପଣ କିଚେନ ରଖିବେ, ଆପଣ ସାଉଥ ୱେଷ୍ଟରେ ଆପଣ ଷ୍ଟେୟାର କେସ୍ ବା ସିଢି ଘର ରଖିବେ, ତା ସହିତ ନର୍ଥ ଇଷ୍ଟରେ ସେମିତି ପୂଜା ଘର ଆପଣ ରଖିବେ। ତ ଏସବୁ ନିୟମ ସବୁ ଆପଣ କୌଣସି ବ୍ରହ୍ମସ୍ଥାନରେ ଆପଣ ବ୍ରହ୍ମସ୍ଥାନକୁ ବ୍ଲକ୍ କରିବେନି ବା ବ୍ରହ୍ମସ୍ଥାନରେ କୌଣସି ପିଲର ରଖିବେନି ବା ବିମ୍ ରଖିବେନି ବା କୌଣସି ଷ୍ଟୋର ରୁମ୍ ହଉ ବା କୌଣସି ଟଏଲେଟ ହଉ, ଆପଣ ବ୍ରହ୍ମସ୍ଥାନରେ ରଖିବେ ନାହିଁ। ତ ଏସବୁ ଜିନିଷକୁ ଆମେ ନିହାତି ଭାବରେ ମାନିବା ଆବଶ୍ୟକ। ତତ୍ ସହିତ ଆମେ ଯେତେ ପାରିବା ବାସ୍ତୁକୁ ଠିକ ଭାବରେ କରିକିରି ଆମେ ଗୃହଟିକୁ ଆରମ୍ଭ କରିବା, ଆମ ପାଇଁ କେବେ ବି ଅସୁବିଧା ଆସିବ ନାହିଁ। ଆମେ ଭଲ ତିଥି, ଭଲ ବାର ଆଉ ଭଲ ନକ୍ଷତ୍ର ଅନୁଯାୟୀ ପାଞ୍ଜିରେ।